ସୁନାବେଡ଼ାର ଥିବା ଜାତୀୟ ରାଜପଥ ବିଭାଗ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବ ଓ ଅବହେଳାରୁ କୋରାପୁଟ ଜିଲ୍ଲା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଏବେ ମୃତ୍ୟୁଯନ୍ତା ପାଲଟିଛି। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ବହୁ ଦୁର୍ଘଟଣାମାନ ଘଟି ଧନ ଜୀବନ ନଷ୍ଟ ହୋଇ ଚାଲିଛି। କୋରାପୁଟ ଜିଲ୍ଲା ସହ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟ ସହ ଯୋଗାଯୋଗ କରିବା ପାଇଁ ଉକ୍ତ ଜାତୀୟ ରାଜପଥ ଏକମାତ୍ର ସାହା ଭରସା। ଏହି ଜାତୀୟ ରାଜପଥ ଆନ୍ଧ୍ରଠାରୁ ଆରମ୍ଭ କରି ଛତିଶଗଡ଼ ରାଜ୍ୟ ପର୍ଯ୍ୟନ୍ତ ସଂଯୋଗ କରୁଥିବା ବେଳେ ଜିଲ୍ଲାର ବହୁ ଗ୍ରାମ ଦେଇ ଯାଇଛି। ଦୀର୍ଘ ବର୍ଷ ତଳେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ହୋଇଥିଲା। ନିର୍ମାଣର ବର୍ଷେ ପୁରୁଣୁ ପରସ୍ତ ପରସ୍ତ ହୋଇ ପିଚୁ ବାହାରି ପଡ଼ି ସ୍ଥାନେ ସ୍ଥାନେ ଗର୍ତ୍ତମାନ ହୋଇପଡ଼ିଥିଲା। ଏହି ନିର୍ମାଣ କାର୍ଯ୍ୟ ସବୁବେଳେ ନିମ୍ନମାନର ହେଉଥିବା ନେଇ ସାଧାରଣରେ ଅଭିଯୋଗ ମଧ୍ୟ ହୋଇ ଆସୁଥିଲା। ଜାତୀୟ ରାଜପଥ ବିଭାଗ ଏଥିପାଇଁ ଏହାର ପକ୍କା କାମ କରିବା ପାଇଁ ଟେଣ୍ଡର ଆହ୍ୱାନ କରି ଗତ ବର୍ଷ ସେପ୍ଟେମ୍ବର ମାସରେ ଜାତୀୟ ରାଜପଥର ମୋହନପଡ଼ାରୁ ରାଣ୍ଡିଗୁଡ଼ା ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟର କାର୍ଯ୍ୟ ଆରମ୍ଭ କରିଥିଲା। ଜାତୀୟ ରାଜପଥ ନିର୍ମାଣରେ 31 କୋଟି 43 ଲକ୍ଷ ବ୍ୟୟରେ ହେବ ଓ ପ୍ରଥମେ 9 କିଲୋମିଟର ନିର୍ମାଣ କାର୍ଯ୍ୟ ସମାପ୍ତ ପରେ 2025 ମାର୍ଚ୍ଚରୁ ସେପ୍ଟେମ୍ବର ଭିତରେ ମୋହନପଡ଼ା ପୋଲ କାର୍ଯ୍ୟ ସମାପ୍ତ ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏହା ମଧ୍ୟ ସୂଚନା ମିଳିଥିଲା। କିନ୍ତୁ ଧାର୍ଯ୍ୟ ସମୟ ଅତିବାହିତ ହେବା ପାଇଁ ଆଉ ମାତ୍ର ହାତରେ କମ୍ ସମୟ ଅଛି। ଧୀମା ଗତିରେ କାମ ଚାଲିଛି। ସ୍ଥାନୀୟ ଲୋକମାନଙ୍କ ଅବସ୍ଥା ଶୋଚନୀୟ। ଲୋକଙ୍କ ଧନ ଜୀବନ ପ୍ରତି ଦୃଷ୍ଟି ଦେଇ ବିଭାଗୀୟ କର୍ତ୍ତୃପକ୍ଷ କାର୍ଯ୍ୟ ସମାପ୍ତି ଦିଗରେ ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଈଶ୍ୱର ଟିଭି।